ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗେ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ତ ଆପଣମାନେ ତ ସବୁ କୁଲଫି ମଲେଇ ଖାଇଥିବେ। ତ ଯେଉଁ ରାବିଡ଼ିରେ ସବୁ ଆସେ, ଯେଉଁ ବରଫରେ ରଖିକି ସବୁ ବିକନ୍ତି, ତ ଆଜି ଗୋଟେ ଦୋକାନ ଦେଖା ହେଇଗଲା। ତ ଆମେ ଯେଉଁ ଆସିଥିଲୁ ରାମ ମନ୍ଦିର, ଏଇଟା ସେଇଦିନରେ ଭିଡ଼ିଓ। ତ ଚାଲନ୍ତୁ ଟିକେ ରାବିଡ଼ି ଆଇସ୍କ୍ରିମ୍ ଖାଇବା। ତ ତାପରେ ଯିବା, କୁଆଡ଼େ ଯିବା ଆଉ କ'ଣ ହେଉଛି ଆଗକୁ, ସେଇଟା ଆପଣ ଆଗକୁ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ।
ଆଇସ୍କ୍ରିମ୍ ଗୋଟା ଖାଲି ଚୋବେଇ ଦେଲି ଯେ ପାଟି ପୁରା କୋଲ ମାରିଗଲା। କେତେ ଲୋକ ଆସିଲେ ଆଜି, ଯେହେତୁ ଛୁଟିବାର। ତ ଦେଖିପାରୁଥିବେ, ଛୁଟିବାର ଟିକେ ଅଧିକ, ଟୁରିଷ୍ଟ ବସ୍ ଫସ୍ ସବୁ ପଡ଼ିଛି ତ ଚାରିପଟ ପୁରା ଗାଡ଼ି ଫୁଲ୍। ଆମେ ଯାଉଛୁ ଏଇନୁ ବାବାଙ୍କ ମାମୁଁ ଘରକୁ। ତ ଦେଖିଲେ ତ ରାମ ମନ୍ଦିର, ରାମ ମନ୍ଦିରରୁ ଆଇଲୁ ବାବାଙ୍କ ମାମୁଁ ଏ ଯେଉଁ ମାଉସୀ ଘରକୁ, ମାଉସୀ ଘର ଯାଉଛୁ। ତ ସେଥିପାଇଁ ଭୋକ ବି ଲାଗିଲାଣି। ଚାଲନ୍ତୁ ଟିକେ ହୋଟେଲରେ ଖାଇଦେବା, ତାପରେ ଯିବା। ତ ଏଇନା ଆମର ଖିଆପିଆ ସବୁ ଶେଷ। ତ ବାବା ଗାଡ଼ି ଆଣିକି ଆଉଛନ୍ତି। ଗାଡ଼ି ଆଣିକି ଆଇଲେ ତାଙ୍କ ମାମୁଁ ଘରକୁ ଯିବୁ। ତ କାଲି ପୁଣି ଆସିବାର ଅଛି, କାଲି ଭୋଜି ଭାତ କ'ଣ ଅଛି, ତ ଦେଖିବା କ'ଣ ହେଉଛି। ତ ଆଜି ଆଗ ବୁଲିକି ଯାଉ, ତାପରେ କାଲି କଥା ଦେଖିବା ପଛରେ। ବାବା ଆଇଲେ, ତ ଚାଲ ଯିବା। ମୁଁ ଏଇନା ଆସିଥିଲି ଟିକେ ତ ମାଉସୀ ଘରକୁ, ଯେହେତୁ ଯିବୁ ବାବାଙ୍କର ବିସ୍କୁଟ ମିକ୍ସଚର ନେବାକୁ। ନେ ନେ।
ତ ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଲୁ। ତ ଦେଖିପାରୁଥିବେ, ଏଇଟା ହେଲା ତା ଗେଟ୍। ମାନେ ଆମର ଏଇଠି ଗୋଟେ ମିଟିଂ ଫିଟିଂ ଅଛି, ତ ସେଇଟା ଆଟେଣ୍ଡ କରିବାକୁ ଆମେ ଆସିଛୁ। ଆଜି ନାହିଁ, କାଲି ଅଛି। ତ ଆଜି ବି କିଛି ପ୍ରୋଗ୍ରାମ୍ ଅଛି, କାଲି ବି କିଛି ପ୍ରୋଗ୍ରାମ୍ ଅଛି, ତ ସେଇଥିପାଇଁ ଆମେ ଆସିଛୁ। ତ ଆମ ଜାତିଆଣ ମିଟିଂ ହେଉଛି, ତ ଆଗ ସେଇଠିକି ଆସିଲୁ ଭାରି, ଯେଉଁଠି ହେଉଛି ମିଟିଂ। ତ ସେଇଠି ଟିକେ ବାଜିକି ତାପରେ ଯିବା ମାଉସୀଙ୍କ ଘରକୁ, ମାନେ ମାଉସୀ ମାଆଙ୍କ ଘରକୁ। ତ ମୁଁ ବାବାଙ୍କର ମାଉସୀକି ମାଉସୀ ମା ହିଁ ଡାକୁଛି, କାରଣ ବାବାଙ୍କର ମାଉସୀ, ମୋର ମା, ସେଥିପାଇଁ ମାଉସୀ ମା ହେଇଗଲେ ସେ। ତ ଚାଲନ୍ତୁ, ଏଠି ଗଣେଶଙ୍କର ପୂଜାପୂଜି ବି ଶେଷ ହେଇଗଲାଣି, ତ ଦେଖିପାରୁଥିବେ। ଆଉ ଏପଟେ ଖିଆପିଆ ପାଇଁ ବି ବ୍ୟବସ୍ଥା ହେଇଛି, ସମସ୍ତେ ଖାଉଛନ୍ତି। ତ ଚାଲନ୍ତୁ, ଏଇଟା ଟିକେ ବୁଲାବୁଲି କରିଦେଇକି ତାପରେ ପୁଣି ଆମେ ଯିବା।
राजपद दीन्हा तुम्हरो मंत्र।
ତ ଫ୍ରେଣ୍ଡସ୍, ଆମେ ଆସିକି ଏବେ ବାବାଙ୍କ ମାଉସୀ ଘରେ ପହଞ୍ଚିଗଲୁଣି। ଯେହେତୁ ଚିତା ପଡ଼ିଛି, ଆମ ପାଇଁ ନୁହଁ। ତ ଏଠି ଯେଉଁ ଗଣେଶ ପ୍ରତିଷ୍ଠା ହେଇଥିଲେ, ସେ ସାଇ ବୁଲିବାକୁ ଆସିବେ, ତ ସେଇଥିପାଇଁ ଚିତା ପଡ଼ିଛି, ଭୋଗ ଖାଇବେ। ତ ଏପଟେ ବାବାଙ୍କ ମାଉସୀ ଠିଆ ହେଇଛନ୍ତି। ତ ଆମେ ପଳେଇ ଆସିଲୁ ପୁଣି ଥରେ। ପୁଣି ଟିକେ ସମୟ ବସିଛୁ। ମୁଁ ଅଧିକ କିଛି ଭିଡ଼ିଓ କରିନି। ତ ଟିକେ ସମୟ ବସିଛୁ, ଟିକେ ବାବା ଟିକେ ଦୁଃଖ ସୁଖ ହେଲେ, ତାପରେ ଆମେ ପଳେଇ ଆସିଲୁ ପୁଣି ଯେଉଁଠି ମିଟିଂ ହେଉଛି ସେଇଠିକି ପଳେଇ ଆସିଲୁ। ତ ଆଜି ତ କିଛି ଗହଳି ନାହିଁ, କାଲିକି ଦେଖିବେ ପୁରା ବହୁତ ଗହଳି। ଯଦି ମୁଁ ଆସିପାରିବି ତ ନିଶ୍ଚିନ୍ତ ଦେଖେଇବି। ତ ବାବା ସମସ୍ତଙ୍କୁ ଚିହ୍ନିଛନ୍ତି, ତ ମୁଁ ଖାଲି ମୁଣ୍ଡିଆ ମାରୁଛି। ତ ବାବା ଯେଉଁଠି କହିବେ, ମୁଁ ସେଇଠି ମୁଣ୍ଡିଆ ମାରିବା କଥା। ମୁଣ୍ଡିଆ ମାରିବା କର୍ତ୍ତବ୍ୟ ମୋର, ମୁଁ ସେଇଟା କରିବି। ତ ବାବା ସମସ୍ତଙ୍କୁ ଚିହ୍ନିଛନ୍ତି, ତ ଆମେ ଖାଲି ବୁଲିକି ଯିବା। ତ ଚାଲନ୍ତୁ।
ଆସିଲୁନି।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଘରେ ପହଞ୍ଚିଗଲିଣି। ତ ଏବେ ବହୁତ ରାତି ବି ହେଇଗଲାଣି। ତ ସିଆଡ଼ୁ ଆସିଲା ବେଳକୁ ବହୁତ ଡେରି ହେଇଗଲା। ତ ଶୀତ ବି ଜୋରେ ହେଉଥିଲା। ତ ଆଉ କିଛି ଭିଡ଼ିଓ କରିପାରିଲିନି। ତାପରେ ସେଠି ଏମିତି ବନ୍ଧୁବାନ୍ଧବ ତ ସମସ୍ତେ, ତ ସମସ୍ତଙ୍କ ସହିତ ଯେମିତି ଯେହେତୁ ଜାତିଆଣ ମିଟିଂ, ସବୁ ଆମ ଜାତିର, ତ ସମସ୍ତଙ୍କ ସହିତ ଟିକେ ଏମିତି ଏପଟ ସେପଟ ହଉ ହଉ କେତେବେଳେ ଟାଇମ୍ ପଡ଼ିଲା ଜଣା ବି ପଡ଼ିଲାନି। ତ ମୁଁ ଏବେ ଆସିକି ଘରେ, ମୁଁ ଏବେ ଟିକେ ରେଷ୍ଟ ନେଉଛି, କାରଣ ଏତେ ବାଟ ପୁଣି ଯାଇଥିଲୁ ରାମ ମନ୍ଦିର, ସବୁଆଡ଼େ ବୁଲାବୁଲି ସାରିକି ଆଇଲା ବେଳକୁ ଦିନ ଯାକ ଆଜି ପୁରା ବୁଲାବୁଲିରେ ଗଲାଣି। ତ ସେଥିପାଇଁ ଏବେ ଆସିକି ଘରେ ପାଇଲୁଣି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, କାଲି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।